ନମସ୍କାର, ଜୟ ଜଗନ୍ନାଥ, welcome back to channel. ବିଶ୍ୱାସ ସମସ୍ତେ ଭଲ ଅଛନ୍ତି। ମୁଁ ବୀରେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ
Bye bye, tata, good bye.
ଭାଇ, କଥା କହୁନି, ଇଣ୍ଟ୍ରୋଟା ବି ଭଲ ଆସୁନି। ମୁଁ ବୀରେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସୋ ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଆମେ ଯାଇଥିଲେ ଲେକ୍ ଗୋଟେକୁ। ଏବେ ଯାଉଛେ ଆମେ ଗୋଟେ ନୃପତୁଙ୍ଗା ଗୋଟେ ପାର୍କ, ଯେଉଁଟା ଏଠିକାର ଫେମସ୍ ଅଛି ପୁରା ପାର୍କଟା। ବଟ୍ ଏଇ ପାର୍କ ଆସିବା ପାଇଁ ପାଖାପାଖି ଆମେ 7 କି 8 କିଲୋମିଟର ଚାଲିଛେ, ହେଲା କି। ମୁଁ ଦେଖୁଥିବେ ମୋ ଡ୍ରେସ୍ ଖୋଲି ଦେଇଛି। ସେପଟେ ଆସୁଛନ୍ତି ଦୀପକ ଭାଇ ଆଉ ଆମର ପୁରା ଷ୍ଟାଫ୍ ଆସୁଛନ୍ତି, ଆଉ ଏପଟେ ଆଗରେ ଅଛନ୍ତି ନାୟକ ବାବୁ ଆଉ ତାଙ୍କେ ଭାଇ। ସୋ ଏଇ ପାର୍କ ଉଠିବା ପାଇଁ ଆକ୍ଚୁଆଲି ବହୁତ ମିଶନ କମ୍ପ୍ଲିଟ୍ କରିବା ପାଇଁ ପଡ଼ିଛି। ସୋ ଫାଇନାଲି ଆମେ ଆସିକି ପହଞ୍ଚେ ଆମ ଡେଷ୍ଟିନେସନ୍ ପାର୍କକୁ। ପୁଷ୍ଟି ବାବୁ, କେତେ କ'ଣ?
ଭାଇ, ବହୁତ ତକଲିଫରେ ଏଇ ପର୍ଯ୍ୟନ୍ତ ପହଞ୍ଚିଛୁ।
पसीना छूट रहा है कितना, देखो इसका पसीना छूट रहा है।
ବହୁତ आ रहा है।
ଭାଇ, ମତେ ଦେଖ କୋଉ ଅବସ୍ଥାରେ ମୁଁ ଆସିଛି। ସୋ ଚାଲ, ଫାଇନାଲି ପଛରେ ଆଉ ଚାରି ଛଅ ଜଣ ଅଛନ୍ତି। ମୁଁ ନାଇଁ, ମୁଁ ଆକ୍ଚୁଆଲି ଏଇଟା ମୋର ପ୍ଲାନିଂ ନଥିଲା, ପ୍ଲାନିଂ ଥିଲା ଦୀପକ ଭାଇର। ସୋ ଦୀପକ ଭାଇକୁ ଯିଏ ଯେତେ ଗାଳି କରୁଛ କର ଭାଇ, ମୋର କହିବାର କିଛି ନାହିଁ। ସବୁ ପିଲା ଥକିଗଲେ, ଏନର୍ଜି ଲସ୍।
ଅଟୋର ବି ସୁବିଧା ଅଛି, ଅଟୋ ଟିକେ ଦେଖେଇ ଦିଅ ସେପଟେ।
ଆମେ କେତେ କିଲୋମିଟର ଆସିଲେ ବୁଲିକି?
ଆମେ ମ୍ୟାକ୍ସିମମ୍ ଏଇଠୁ ଗୋଟେ 6 କିଲୋମିଟର।
8 କିଲୋମିଟର ପୁରା ମୁଁ ଗଣିଛି, 7-8 କିଲୋମିଟର।
ଆଗକୁ ବି ଯିବାର ଅଛି ହାଫ୍ କିଲୋମିଟର। ଆମର ଏଇଠୁ ହିଲ୍ ଷ୍ଟେସନ, ମାନେ ଯେଉଁ ପାର୍କ ଅଛି ହିଲ୍ରେ, ସେଟା ଏବେ ଷ୍ଟାର୍ଟ ହେଇଯିବ ଏଇଠୁ ହାଫ୍ କିଲୋମିଟର।
ଏଇଟା ଆକ୍ଚୁଆଲି ହିଲ୍ଟା, ଏଇଟା ତାଙ୍କର ଏଣ୍ଟ୍ରି ଏମିତି ଲେଖା ହେଇଛି ଗୋଟେ କ'ଣ, ଦେଖନ୍ତୁ, ମୁଁ ବୁଝିପାରୁନି। ସୋ ଏନିୱେ, ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖୁଥାନ୍ତୁ, ବହୁତ ମଜା ହେବ।
ଆହୁରି ଆଗକୁ ବି କିଛି ଅଛି।
ଆଗକୁ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ସବୁ ଚାପ୍ଟର ଆସୁଛି। ସୋ ଆପଣମାନେ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଚલો, କିଛି ସିନେମେଟିକ୍ ସର୍ଟରୁ ଭିଡ଼ିଓ ଆରମ୍ଭ କରିବା।
20 ଟଙ୍କା ନା?
ଟିକେଟ୍।
ପର ଟିକେଟ୍ 20 ଟଙ୍କା ଅଛି।
କେତେ ଅଛି? 12 ଇୟର 20 ଟଙ୍କା ଟିକେଟ୍। ଆଉ ତ ଚାଲ, ଏଣ୍ଟ୍ରି ଗେଟ୍ଟା ଏମିତି ଲେଖା, ଏଇଠି କ'ଣ ଲେଖା ହେଇଛି ମୋତେ ଜଣା ନାହିଁ। ସୋ ଏଇଟା ଏମିତି ଗେଟ୍ ରହିଛି। ଚલો, ଏନିୱେ ଯିବା ଏଇଠୁ।
ଟିକେଟ୍ ଲେଖ।
हमारा, हाँ, हमारा है ना। लड़का है हमारा।
ଆଗକୁ କ'ଣ କରିବ? ଷ୍ଟାର୍ଟ କରିବା।
ଏଇଠୁ ଆମର ଜର୍ଣ୍ଣି ଏବେ ଷ୍ଟାର୍ଟ ଅଛି। ଏପଟେ ବହୁତ ସାରା ପାର୍କଟା, ହିଲ୍ଟା, ଯାହା ବି କହିପାରିବେ ଆପଣମାନେ। ଏଇଠି ଗୋଟେ ଇନଷ୍ଟ୍ରକ୍ସନ୍ କ'ଣ ଲେଖା ହେଇଛି ଟିକେ ପଢ଼ିବା। କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ତାପରେ ଯାହା ଲେଖା article
Duty of every citizen of India to protect and improve the natural environment, include
forest, lakes, rivers and wildlife ନା କ'ଣ?
Creatures.
Wildlife to have compassion.
हाँ, ये हमारा संविधान के तरह लिखा गया है। ये जो रूल रेगुलेशन है, वो अंदर क्या क्या नहीं करेंगे या क्या क्या करेंगे,
Every citizen of India protect.
ଏଇଠି ଆପଣମାନେ ଦେଖିଦେଲେ ଆଉ ତାଙ୍କର ଗାଇଡ଼ଲାଇନ୍ କ'ଣ ଅଛି। ଏବେଠୁ ଆମେ ଜର୍ଣ୍ଣିଟା ଷ୍ଟାର୍ଟ କରିବା, ଯେଉଁଠି ଆପଣମାନେ ଦେଖିପାରୁଥିବେ ଏମିତି ରାସ୍ତାରେ ଆମେ ଉପରୁ ଉଠିବା, ଉପରକୁ ଉଠିବା। ହିଲ୍ଟା ବହୁତ ବଡ଼ ହିଲ୍ ଏଇଟା। ଏଇଠି ବାଦଲକୁ ଛୁଇଁବା। ବାଇଟର ହିଲ୍, ବାଇଟର ହିଲ୍। ଏଇଠୁ ଆମେ ସିଧା ଧାର କହି ବି ପାରୁନି କମ୍ପ୍ଲିଟ୍ ବ୍ରାଡେ ହିଲ୍। ସୋ ପଣ୍ଡା ବାବୁ ଏବେ ଦୌଡ଼ୁଛନ୍ତି ବହୁତ ସ୍ପିଡରେ, ଷ୍ଟାଇଲିଶ। इसका नाम जैसा है वो भी ऐसा ही दिखता है। Hindi, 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 English, talk to English. ଚલો, ସେମାନେ ଆକ୍ଚୁଆଲି ଚୋରି କରିବା ପାଇଁ ଚେଷ୍ଟା କରୁଛନ୍ତି ସେ ମାଙ୍କଡ଼ ଦଳ। ଚୋରି ମାନେ ଜାଣିଥିବେ ତ, ଆମେ ଛତା ଆଣିଛେ, ବିସ୍କୁଟ ମିକ୍ସଚର ଆଣିଛେ। ସମସ୍ତେ ଏଇ ଯେତେ ଚିରକାଣ୍ଡୁ ଗଳ ଅଛନ୍ତି ସବୁ ଚୋରି କରିବା ଚେଷ୍ଟାରେ ଲାଗିଛନ୍ତି। ଆମେ ଏଇଠୁ ଆଉ 500 ମିଟର ପରେ ଆମର ମୁଖ୍ୟ ଜାଗା ସ୍ଥଳୀକୁ ପହଞ୍ଚିବା। ଭାରି ଦୁଃଖର ବିଷୟ ସହିତ କହିବି, ଏଇ ହିଲ୍ଟାକୁ ଆସିବା ପାଇଁ ହେଲେ ଆପଣମାନେ 3-4 କିଲୋମିଟର ଚାଲିବା ପାଇଁ ପଡ଼ୁଛି। ବହୁତ କଷ୍ଟ। ଏଇଟା ହେଉଛି ସ୍ପେଶାଲ।
ଭାବିଥିଲି ଫ୍ଲାଇଟ୍ରେ ଯିବା ପାଇଁ।
ଫ୍ଲାଇଟ୍ରେ ଡାଇରେକ୍ଟ ଲ୍ୟାଣ୍ଡ କରିଥିଲେ ଭଲ ହେଇଥା। ଏଇଟା ଗୋଟେ ଜିନିଷ କହିବି ଆପଣଙ୍କୁ, ଏଇଟା କପୁଲ ମାନଙ୍କର ପାଇଁ ହିଁ ସ୍ପେଶାଲ ଜାଗା।
ବଟ୍ ମୁଁ ସିଙ୍ଗଲ ଲୋକ, ଭୁଲରେ
ବଟ୍ ମୁଁ ସିଙ୍ଗଲ ଲୋକ, ଭୁଲରେ ପଳେଇଲି।
खत्म।
Anyway, ସାଙ୍ଗମାନେ ଏ କଥା ଶୁଣିକି ରାଗି ଯାଉଛନ୍ତି, ବଟ୍ କିଛି ନାହିଁ।
Bye bye, tata, ଗୁଡ ବାय, गया।
ପିଲା ଦେଖୁଛନ୍ତି ତ କେମିତି ଯାଉଛନ୍ତି ପିଲାମାନେ ତାଙ୍କେ ଭାଇ ଇଏ। ଚାଲ, ଏମିତି କଥାବାର୍ତ୍ତା ହେଇ ବ୍ଲଗକୁ ଆଗେଇବା। ଆମେ ଆଗ ଯିବା ଏ ଯୋଉ ଆମର ପାର୍କକୁ। ପାର୍କରେ ଦେଖିବା କେମିତି କ'ଣ ଅଛି। ଧାରୱାଡ଼ ଯେହେତୁ ଏଇଟା କ'ଣ ପାର୍କ ଏଟା?
ନୃପତୁଙ୍ଗା।
ନୃପତୁଙ୍ଗା ପାର୍କରେ କେମିତି କ'ଣ ରହୁଛି ସବୁ ଜିନିଷ ଆମେ ନଜାରା ଦେଖିବା। ପାଣିପାଗ ବି ଭଲ ଅଛି ବୁଲିବା ପାଇଁ, ଖରା ନାହିଁ, ବର୍ଷା ଟିକେ ଟିକେ ପଡୁଛି, ଛତା ସେଥିପାଇଁ ଧରିଛେ। ସୋ ଏନିୱେ, ଚାଲ ଆଗ ପହଞ୍ଚିନେବା, ତାପରେ କଥାବାର୍ତ୍ତା ହବା। ଇଏ ହେଉଛି ଆମର କେଉଁଝର ତିନି ଜଣ ଚାଲିଲେ, ମୁଁ ମିଶା ଚାରି ଜଣ ଅଛୁ। ବ୍ରହ୍ମପୁରରୁ ଦୁଇ ଜଣ ଅଛନ୍ତି, ତାଙ୍କେ ଭାଇ ଅଛି ସେଟା ଆମର ଅନିଶା ଆଣ୍ଡ ହାଫିଜା ନିଚେ।
ହାଫିଜା ନା ହାଫିଜା?
ନା ବି ଠିକରେ ନେଇ ପାରୁନି କି ୟୁଟ୍ୟୁବର।
ୟା ହାଫିସା।
ହାଫିଜା।
ହାଫିଜା।
ଅନ୍ୱେଷା, ଓକେ।
ଉଣିଶା।
ଅନ୍ୱେଷା नहीं।
ପୁଣି ହାଫିଜା ଫ୍ରମ୍ ରାଜଧାନୀ।
ହାଫିଜା ଫ୍ରମ୍ ରାଜଧାନୀ ଭୁବନେଶ୍ୱର।
ୟା।
ୟା, ପାଖାପାଖି 2 ଘଣ୍ଟାର ଜର୍ଣ୍ଣି ପରେ ଆସିକି ପହଞ୍ଚିଲା ଆମେ ନୃପତୁଙ୍ଗା ପାର୍କରେ। ଆଉ ଏଇଠି ଭାଇ ପୁରା ବସି ପଡ଼ିଲି, ଯୋଉ ରେଟ୍ରେ ମାନେ ଥକା ଲାଗୁଛି। ଉଫ୍। ଏପଟେ ଆମର କିଛି ମହାନ ବ୍ୟକ୍ତିଗଣ, ଯିଏକି ପଣ୍ଡା ବାବୁ ରତ୍ନ ଭଣ୍ଡାର ଆଉ ରୁମମେଟ୍ ଗୁଡ଼ା, ଏଗୁଡ଼ା ସବୁ ରୁମମେଟ୍ ଗୁଡ଼ା। ବହୁତ ହି ମତଲବ ଏନର୍ଜି ଲସ୍ ହେଇଗଲା। ଭିଡ଼ିଓ ବନେଇବା ପାଇଁ ହେଲେ ଏତେ ଏତେ ସାରା କଷ୍ଟ କରିବା ପାଇଁ ପଡ଼େ, ବହୁତ ସାରା କଷ୍ଟ କରିଛି। ସୋ ଏପର୍ଯ୍ୟନ୍ତରୁ 2:30 ହେଲାଣି, ଲଞ୍ଚ ହେଇନି। ଏଠି ଲଞ୍ଚର ବି ବ୍ୟବସ୍ଥା ଅଛି। ସେଠି ତାଙ୍କେ ଭାଇ ଆଉ ଆମର ଭାଣିଜୀ ଦୀପକ ଭାଇ ଯାଇଛନ୍ତି, ସେମାନେ ତିନି ଜଣ ବୁଝିବା ପାଇଁ ମାନେ କ'ଣ କେମିତି କ'ଣ ଲେଖା ହେଇଛି, beta canteen play pay pick self service. ଏଠି ଖାଇବା କ'ଣ କେମିତି କ'ଣ ଅଛି ସେମାନେ ବୁଝିବା ପାଇଁ ଯାଇଥିଲେ। ସେଇଟା ନାହିଁ ଯେ ଏଠି ସୁବିଧା ନାହିଁ, ଏଠି ବି ସୁବିଧା ଅଛି, ଆପଣଙ୍କର ଖାଇବା ସୁବିଧା ଅଛି। ଆଉ ବହୁତ ସାରା ଜାଗା ଏଠି ବୁଲିବା ପାଇଁ, ଗୋଟେ ଦିନରେ ସାରିପାରିବେନି। ମୁଁ ଶୁଣିଥିଲି ଖାଇବା ସୁବିଧା ଅଛି, ସେମାନେ ଯାଇଥିଲେ, ପଚାରିକି ଆସୁଛନ୍ତି। ଦେଖିବା କେମିତି କ'ଣ ରହିଛି, ତାଙ୍କର ଏକ୍ସପିରିଏନ୍ସ ଦେଖିବା। ଓ ଖାଇବା ଖାସ୍ ନାହିଁ କହିଲେ। ଓକେ, ଏନିୱେ ଚାଲ ଆମେ ବୁଲିବା, ଦେଖେଇବି ଆପଣମାନଙ୍କୁ କେମିତି କ'ଣ ସବୁ ପାର୍କଟା ରହିଛି। ସବୁ ପିଲା ପାଖାପାଖି ଆମେ 15-20 ପିଲା ଆସିଛେ ଏଠି ବୁଲିବା ପାଇଁ। ଆଜି ଛୁଟିଟା ବି ଥିଲା, ସବୁ ବୁଲିବା ପାଇଁ ଆସିଛେ। ଏଇଟା ଗୋଟେ ଅମୁଲ କୁଲ, ଏଇ କ୍ୟାଣ୍ଟିନ୍ରୁ ଗୋଟେ ଅମୁଲ କୁଲ ନେଲି। ଏଇଟାକୁ ନେଲା 35 ଟଙ୍କା, ତାର ଦାମ ଅଛି 30 ଟଙ୍କା, ବଟ୍ 5 ଟଙ୍କା ଏକ୍ସଟ୍ରା ନେଲେ। 30 ଟଙ୍କା ଜାଗାରେ 35 ଟଙ୍କା ନେଲେ, 5 ଟଙ୍କା ଏକ୍ସଟ୍ରା। ଲଭ୍ରୁ ଗୋଟେ ଷ୍ଟାର୍ଟ ହେଲା, ଚାଲିଲା ଏଇଠୁ ଏଣ୍ଟ୍ରି।
ଦଉଛୁ?
ହଁ, ଦଉଛି ଅଧା ଅଧା, 50-50।
5 ଟଙ୍କା ଏକ୍ସଟ୍ରା ନେଇଗଲା, ଆଉ କଣ କରିବା?
ଭଲ ଲାଗୁଛି ନା? ଭଲ ଲାଗୁଛି ତ? ଚାଲ, ଆମର ଆଡ଼େ ଏଇଟା ଅମୁଲ କୁଲ କୁହନ୍ତି ଏଟାକୁ। କି କୁଲ ଏଟା ଅଛି?
ବାଦାମ ମିଲ୍କ।
ବାଦାମ ମିଲ୍କ।
ବାଦାମ ମିଲ୍କ।
ଯୋଉଠି ଯୋଉଟା ମିଳୁଛି ଭାଇ ସେଇଟା ପିଇବା, ନହେଲେ ଭାଇ
ଏକ୍ସଟ୍ରା 5% GST।
କିନ୍ତୁ ଏକ୍ସଟ୍ରା 5 ଟଙ୍କା ନେଉଛି। 30 ଟଙ୍କାରେ GST ଲଗାଉଛି ମୋଦି ସରକାର। ମୁଁ କୌଣସି ପଲିଟିକାଲରେ ଯାଉନି, ବଟ୍ ମାନେ 30 ଟଙ୍କାରେ GST ଲଗାଉଛି, ପୁଣି ଏକ୍ସଟ୍ରା 5 ଟଙ୍କା ନେଉଛନ୍ତି। କହନ୍ତୁନି ରେ ଭାଇ, ଇଏ ଯୋଉ ରେଟ୍ରେ ପଇସା ଛିଲୁଛନ୍ତି।
मतलब ତାଙ୍କର ଆଚ୍ଛା ଖାସା ଇନକମ୍। ସେମାନେ ହଁ ଯା।
ଛୋଟ ଛୁଆଙ୍କ ପାଇଁ ଏପଟେ ବଢ଼ିଆ ଦୋଳି ଫୋଳି ବନା ହେଇଛି। ଏ ମୋବାଇଲ ଚକର ଅଛି ହେଲା ନାଇଁ?
ମୋବାଇଲ ଚୋର ପୁରା ମୋବାଇଲ।
ମୋବାଇଲ ଚୋର ବହୁତ ସାରା ଏଠି।
ଅଫିସର ରହିଗଲା କି?
ଚାଲ।
କ'ଣ କହୁଛ?
ଏଣ୍ଟ୍ରିରେ ନା ଭଲ ଫଟୋ ଉଠେଇବାର ଥିଲା ଗୋଟେ।
35 ଟଙ୍କାରେ ଆମେ ଚାରି ଜଣ ପିଇଲେ। ବହୁତ ବହୁତ ଧନ୍ୟବାଦ ଭାଇ, ବାଣିଜ୍ୟିକ ଟିକେ ଦେବା। ଏଇଠି ଗୋଟେ ବଢ଼ିଆ ମନ୍ଦିର ଅଛି, ମନ୍ଦିରକୁ ପ୍ରବେଶ କରିବା। ଆଗ ମନ୍ଦିରରୁ ଷ୍ଟାର୍ଟ କରିବା। ବହୁତ ବଢ଼ିଆ ମନ୍ଦିର ଅଛି ଏଠି। କୋଉ ଠାକୁର ପୂଜା ପାଉଛନ୍ତି ପତା ନାହିଁ, ବଟ୍ ସାଇବାବା କ'ଣ ଲେଖା ହେଇଛି ଆମେ ବୁଝିପାରୁନେ। ଯାହା ବି ହଉ, ଜୟ ଜଗନ୍ନାଥ, ନମସ୍କାର। ଓକେ, ସମସ୍ତେ ଟିକେ ମୁଣ୍ଡିଆ ମାରିଦେଇ ପଳେଇ ଆସ, ଖାସ କରି ଆମ ଇନ୍ଦ୍ରାଣୀ। ଚାଲ, ରେଡ଼ି, ଚାଲ। ଆପଣଙ୍କୁ ଦେଖେଇ ଦେଖେଇ ନେଉଛି, ମୁଁ ବି ଦେଖି ଦେଖି ଯାଉଛି କ'ଣ ଭିତରେ ସିନ୍ ହେଇଛି। ପଣ୍ଡା ଆଉ ଥକିଗଲେ। ଆଉ ପାର୍କ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଥକିଥିଲେ, ଯୋଉ ଥକାଟା ଥିଲା, ଏନର୍ଜି ପୁଣି ଆସିଗଲା ବୁଲିବା ପାଇଁ, ଦେଖିବା ପାଇଁ, ଏନ୍ଜୟ କରିବା।
ନୃପ ତୁନ୍ଧାର।
ରିଲ୍ସ ବନେଇବା ବଢ଼ିଆ ଅଛି ଜାଗାଟା।
ପାର୍କ ବୁଲିବା ପାଇଁ ବଢ଼ିଆ ଲାଗୁଛି, ମଜା। ନାଇଁ, ପାର୍କଟା ଭଲ ଅଛି ନାଇଁ କି ପାର୍କ?
ଖାଲି ରୋଡଟା ଅଛି, ମୁଁ ପାର୍କ କୋଉଠି ଅଛି?
ପାର୍କଟା ଭଲ ଅଛି ନା? ଭଲ ଅଛି ନାଇଁ? ହେଁ, ଚଳିବ ନା? ବୁଲାବୁଲି ପାଇଁ ପାର୍କ ଏକଦମ ପରଫେକ୍ଟ, ଠିକ ତ? ଓକେ।
ଏଇ ମାନେ ଦେଖିଦେଇଛି ବୋଧେ ପିଲାଟା। ସୁନାର ଭବିଷ୍ୟତ। ଇଆଡ଼େ ଆସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଆପଣମାନେ ଦେଖିପାରୁଥିବେ, ଛୁଆମାନଙ୍କ ପାଇଁ ଦୋଳି ଫୋଳିର ବ୍ୟବସ୍ଥା ବଢ଼ିଆ ରହିଛି। ଆସିକି ବୁଲିକିରି ଚିଲଡ୍ରେନ୍ ମାନେ ଆସିକି ଖେଳି ଖୁଳା କରି ଯାଇପାରିବେ ଆରାମସେ। ବଢ଼ିଆ ଜାଗାଟା, ମଜାମସ୍ତି କରିକି ଯାଇପାରିବେ ଆରାମସେ।
ଏ ହାତୀ ପଛଆଡ଼େ ପୁଷିବା ହେଲା।
ଉଏ, ଓଏ। ଛୁଆମାନେ ବଢ଼ିଆ ଖେଳୁଛନ୍ତି ଦେଖ ସବୁ। ଏଇଟା ଗୋଟେ ହାତୀ ବନେଇ ଦେଇଛନ୍ତି ଷ୍ଟାଚୁଟା, ତାପରେ ଛୁଆମାନେ କେମିତି ଖେଳୁଛନ୍ତି ଦେଖ, ବଢ଼ିଆ ନାଇଁ? ମସ୍ତ, ବଢ଼ିଆ ଜାଗାଟା। ଏଠି ବୁଲାବୁଲି କରିବା ପାଇଁ ବଢ଼ିଆ ଜାଗା। ଏଇଠି ଗୋଟେ କ'ଣ ତାଙ୍କର ଗାଇଡ଼ଲାଇନ୍ ଦେଇଛନ୍ତି, ବଟ୍ ଏଇଟା ଆମେ କାନାଡ଼ା ଭାଷା ତ ଶିଖିନୁ, ତେଣୁକରି ଆମେ କିଛି ଜାଣିପାରିବାନି। ୟା, ଆମେ ପାର୍କର ସେପଟ ସାଇଡ୍ ତ ବୁଲିଦେଲେ, ତାର ଫ୍ରଣ୍ଟ ସାଇଡ୍ରେ ବି ଅଛି ଗୋଟେ ବଢ଼ିଆ ଜାଗା। ଏପଟଟା ବି ଆମେ ବୁଲିବା। ଏପଟେ ବେଶୀ ମାକଡ଼ ଛୁଆ ଅଛନ୍ତି। ଏଇଟା ଆକ୍ଚୁଆଲି ହିଲ୍ଟା ଉପରେ, ମାନେ ପାହାଡ଼ ଉପରେ ବନା ହେଇଛି ପାର୍କଟା। ଚାରିଆଡ଼େ ସାପ ଆଉ ଅନ୍ୟାନ୍ୟ ସରୀସୃପ ବହୁତ ସାରା ଅଛନ୍ତି, କିନ୍ତୁ ସଫାସୁତୁରା କରିଛନ୍ତି। ବଟ୍ ଚାଲିବ, ପାର୍କଟା କିନ୍ତୁ ବହୁତ ବଢ଼ିଆ ଅଛି। ହଁ, ଫଟୋ ଭିଡ଼ିଓସ୍ ପାଇଁ ଏକଦମ ପରଫେକ୍ଟ, ଆଉ କପୁଲ ମାନଙ୍କ ପାଇଁ perfect park.
That is the view.
That is the view. ହଁ, ଏଇଠୁ ଆମେ ଭ୍ୟୁଟା ନେବା, ପଏଣ୍ଟଟା ନେବା, ଗୋଟେ ବଢ଼ିଆ ହିଲ୍ସ ପଏଣ୍ଟଟା ଏଇଠି।
Hills.
ଏଇଠୁ ଆମେ ଆପଣମାନଙ୍କୁ ଦେଖେଇବୁ ଯେ ଆକ୍ଚୁଆଲି ନୃପତୁଙ୍ଗା ହିଲ୍ସର ନଜାରା କିଛି ଏଇଠୁ ଆମେ ଦେଖିବା। ମେନ୍ ପଏଣ୍ଟଟାକୁ ଆମେ ଆସିଛେ। ସୋ ଚલો ଦେଖିବା, ଏଇଠି ଆମର ଯେଉଁଟାକି ରହିଛି ନୃପତୁଙ୍ଗା ହିଲ୍ର ଉପର ଭାଗ, ଶ୍ରେଷ୍ଠ ଭାଗ। ଏଇଠି ଆମେ ଫଟୋ ନେବା, ଭିଡ଼ିଓ ବନେଇବା, ସବୁ କିଛି କରିବା। ଏନିୱେ, ତ ଚାଲ ଏଇଠୁ ଭ୍ୟୁଟା ନେବା।
ଉଠାଅ।
ହାଏ ପଣ୍ଡା ବାବୁ। ଓକେ, ତ ବହୁତ ସାରା ବୁଲାବୁଲି କଲେ, ଟାଇମ୍ ସ୍ପେଣ୍ଡ ବି ବହୁତ ସାରା କଲେ, ସାଙ୍ଗସାଥି ମିଶିକି ସମସ୍ତେ ବୁଲାବୁଲି କରି ଏନ୍ଜୟ କଲେ। ଆଉ ନୃପତୁଙ୍ଗା ପାର୍କରେ ଆକ୍ଚୁଆଲି ଆପଣମାନଙ୍କୁ କହିଦେଉଛି, ଏଠି ଆମ ପାଇଁ କିଛି ନାହିଁ। ଏଠି ଯିଏ କପୁଲ ମାନେ ଅଛନ୍ତି ବହୁତ ସାରା ଏନ୍ଜୟ କରିପାରିବେ, ତାଙ୍କ ପାଇଁ ହିଁ ଫେମସ୍। ହିଲ୍ଟା ଯେଉଁ କହୁଛନ୍ତି, ହିଲ୍ ଫିଲ୍ କିଛି ନାହିଁ ହୋ। ଏଠି ପାର୍କରେ ଖାଲି ଆପଣମାନେ ଆସିବେ ଆଉ କପୁଲ ଧରିକି ଯଦି ଆସୁଛନ୍ତି ତାହେଲେ ବେଷ୍ଟ, ନହେଲେ ଖାଲି ବୁଲାବୁଲିକି ଯାଇପାରିବେ, ଆଉ କିଛି ନାହିଁ। ତ ଏନିୱେ, ବହୁତ ଦୂର, ମାନେ ଆମର ବାଟ ଆହୁରି ବହୁତ ଦୂରେ ଅଛି ଯିବା ପାଇଁ, ଯେଉଁଠି ଆମେ ଅଛେ ପାଖାପାଖି 12-15 କିଲୋମିଟର ଅଛି। ତ ଠିକ୍ ଅଛି, ଚାଲ ଆମେ ଯିବା ସେ ଆମର ଯେଉଁଠି ରହୁଛେ ସେଇଠି ଯାଇକି ରେଷ୍ଟ କରିବା। ମୁଁ ଭାବୁଛି ଆପଣମାନଙ୍କୁ ଏଇ ଆମର ବ୍ଲଗ୍ ଭିଡ଼ିଓରେ, ନୃପତୁଙ୍ଗା ବ୍ଲଗ୍ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ନୂଆ ଥିବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ସାଙ୍ଗସାଥିମାନଙ୍କ ପାଖକୁ ପହଞ୍ଚେଇବେ, ଯାହାକି ତୁମ ସାଙ୍ଗମାନେ ବି ସବୁ ଜାଣିପାରିବେ ନୃପତୁଙ୍ଗା ପାର୍କ କେମିତି କ'ଣ। ଠିକ୍ ଅଛି, ଚାଲ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବା। Thanks for watching. ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.